ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫାଇନାଲି ମାଆଙ୍କ ପାଖରେ ପହଞ୍ଚିଗଲି ଝିଅର ଚୁଟି ପକାଇବା ପାଇଁ। ଏଇଟା ମାନସିକ ଚୁଟି ନୁହଁ, କିନ୍ତୁ ସ୍ୱାମୀ ଯେହେତୁ କହିଥିଲେ ସେଥିପାଇଁ ପକା ହେଉଛି ମାଆଙ୍କ ପାଖରେ, ମାଆଙ୍କ ନାମ ନେଇକି। ଆଉ ଝିଅ କିନ୍ତୁ ବହୁତ କାନ୍ଦିଲା, ସେ ଯେହେତୁ ଛୋଟ ଅଛି ଆଉ ବହୁତ କାନ୍ଦିଲା। ଆଉ ତା ଚୁଟି ଦେଖିକି ମୋତେ ବି ଭାରି କଷ୍ଟ ହେଲା, ମାନେ ବହୁତ ଚୁଟି ଥିଲା ମୋ ଝିଅର। ଆଉ ଫାଇନାଲି ମାଆଙ୍କ ପାଖକୁ ଯିବା ପାଇଁ ଆମେ ରେଡ଼ି ହେଇଗଲୁ। ବାଟରେ ଆମେ ଚୁଟି ପକାଇଥିଲୁ। ଆମେ 4:30 ମାନେ ଭିତରେ ଆମେ ଚୁଟି ପକାଇ ସାରିଥିଲୁ ଆଉ ମାଆଙ୍କୁ ଦର୍ଶନ କଲୁ। ଯେହେତୁ 3ଟାରୁ ଆମେ ଘରୁ ବାହାରି ପଡ଼ିଥିଲୁ, ଯେହେତୁ ତାଳଚେରରେ ଦିଦି ଘରେ ଥିଲୁ ଆମେ। ଆଉ ଦେଖନ୍ତୁ, ବହୁତ ହି ଭିଡ଼, ମାନେ ପାହାନ୍ତିଆ ହେଇଛି କିନ୍ତୁ ବହୁତ ହି ଭିଡ଼ ହେଇସାରିଥିଲେ, ଯେହେତୁ ଯାତ୍ରା ଆରମ୍ଭ ହେଇସାରିଲାଣି। ଆଜି 11 ତାରିଖର ଯାତ୍ରା ଆରମ୍ଭ ହେଲା, ସେଇଦିନ ଆମେ ଚୁଟି ପକେଇଲୁ। ଆଉ ମାନେ ବହୁତ ହି ଭିଡ଼ ଥିଲେ ପୁରା ଦେଖନ୍ତୁ, କିନ୍ତୁ ଆମେ ବହୁତ ଭଲ ଭାବରେ ଦର୍ଶନ ବି କଲୁ। ସ୍ୱାମୀ ଭୋଗ ସବୁ କିଣିକି ମାଆଙ୍କ ପାଖକୁ ଯିବା ଲାଗି ବାହାରି ପଡ଼ିଲୁ। ଆଉ ଚାରିପଟେ ଖାଲି ମାନେ ଭକ୍ତଙ୍କର ଭିଡ଼। ମାଆଙ୍କ ପାଖକୁ ସମସ୍ତେ ବହୁତ ଆଶା ନେଇକି ଆଉ ବହୁତ ଇଚ୍ଛାର ସହିତ ଆସିଛନ୍ତି, ବହୁତ ଅଭିଳାଷ ସହିତ। ଆଉ ମାଆଙ୍କ ପାଇଁ ତ ସମସ୍ତେ ମାନେ ବିକଳ ଦେଖିବା ପାଇଁ। ଆଉ ଭକ୍ତଙ୍କର ଭିଡ଼ ଦେଖିପାରୁଥିବେ, ବହୁତ ହେଇଥିଲା। ଆଉ ମା ତ ସମସ୍ତଙ୍କର ସୁଖ ଦୁଃଖ ଜୀବନ ତ ସମସ୍ତଙ୍କର ଲାଗି ରହିଛି। ମା ସମସ୍ତଙ୍କ ସୁଖ ଦୁଃଖ ମାନେ ଏମିତି ଆପଣେଇ ନେଇଥାନ୍ତୁ, ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ଜଗତର କଲ୍ୟାଣ କରୁଥାନ୍ତୁ। ଏମିତି ମା ଅଗ୍ନି ରୂପା ସବୁବେଳେ ଏମିତି ମାନେ ସବୁ ବର୍ଷ ଏମିତି ପୂଜା ପାଉଥାନ୍ତୁ। ଆଉ ଯେଉଁମାନେ ବି ଦେଖିପାରୁନାହାନ୍ତି ମାନେ ରିଏଲରେ, ସେମାନେ ଟିଭିରେ ନିହାତି ଭାବରେ ଦେଖନ୍ତୁ। ବର୍ଷକୁ ଏଇ ଥରଟେ ଯାତ୍ରା ଯେଉଁ ବହୁତ ହି ବଢ଼ିଆ ଲାଗେ। ଆଉ ଆମେ ବି ବହୁତ ଭଲ ଭାବରେ ଦର୍ଶନ କଲୁ ଆଉ ଘରକୁ ବାହାରି ପଡ଼ିଥିଲୁ। କ'ଣ ପାଇଁ ନା ଆମ ଶାଶୁଙ୍କ ଦେହ ବି ଭଲ ନଥିଲା ଟିକେ, ଆଉ ଏମିତିରେ ବି କିଛି ଦୋକାନ ବଜାର ଖୋଲା ନଥିଲା। ଆଉ ଛୁଆକୁ ଧରିକି, ଛୋଟ ଛୁଆକୁ ବୁଲିବାଟା ସମ୍ଭବ ବି ନୁହଁ ବେଶୀ ଟାଇମ୍। ସେଥିପାଇଁ ତାର ଚୁଟି ପକାଇଲା ପରେ, ମାଆଙ୍କ ଦର୍ଶନ ପରେ ଆମେ ବାହାରି ପଡ଼ିଥିଲୁ ଘରକୁ। ଆଉ ମନ୍ଦିରକୁ ଯାଇନୁ, ଯେଉଁଠି ଉଭା ହେଇଥିଲେ ସେଇଠି ହିଁ ଦର୍ଶନ କରିଦେଲୁ। ଭିଡ଼ିଓଟି ଭଲ ଲାଗିଥାଏ ଫ୍ରେଣ୍ଡସ୍, ନିହାତି like, comment, share and subscribe ତ କରିବେ। ତା ସହିତ ଏମିତି ବହୁତ ବହୁତ ସାରା ଭଲ ପାଇବା ଦେବେ। ତ ରହୁଛି, ଜୟ ଜଗନ୍ନାଥ, ରହୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।